ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚି ଯାଇଛି ତାଳଚେରର ଗଣେଶ ପୂଜା ମହୋତ୍ସବରେ। ଦେଖନ୍ତୁ, ଇଏ ହେଉଛି ତାଳଚେର ଗଣେଶ ପୂଜା, ଏ ବର୍ଷ କେମିତି ପାଳିତ ହୋଇଛି। ଆଉ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଲାଇଟ୍ର ତୋରଣ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଇଏ ଲାଇଟ୍ର ତୋରଣ କେମିତି ଭାବରେ ସୁସଜ୍ଜିତ କରାଯାଇଛି। ଆଉ ବହୁତ ଲୋକମାନଙ୍କର ଜନ ସମାଗମ ହେଇଥିଲା, କାହିଁକି ନା ଆଜି ପାଗ ବହୁତ ଭଲ ଅଛି, ସେଇଥିପାଇଁ ବହୁତ ଲୋକମାନଙ୍କର ସମାଗମ। ଆଉ 2 ଦିନ ପରେ ଭସାଣି, ସେଇଥିପାଇଁ ଲୋକମାନେ ଏଇ ସମୟକୁ ଅପେକ୍ଷା କରିଥିଲେ, ତେଣୁ ଯଥାଶୀଘ୍ର ପଳେଇ ଆସିଛନ୍ତି। ଇଏ ଆଉ 2 ଦିନ ପରେ ଭସାଣି ଶୋଭାଯାତ୍ରା, ସେଥିପାଇଁ ଆଜି ହେଉଛି ମନ ଭରି ଉପଭୋଗ କରିବାର ଇଏ ହେଉଛି ଶେଷ ଦିନ। କାହିଁ ହୁଏତ ଆସନ୍ତାକାଲି ବି ବର୍ଷା ହେଇପାରେ। ତେଣୁ ଆଜିର ଏଇ ପାଗକୁ ଆଉ ସେମାନେ ଆଉ କ'ଣ ହାତ ଛଡ଼ା କରନ୍ତେ ବା କିପରି? ବହୁତ ବଢ଼ିଆ ଭାବରେ ଏଇ ବର୍ଷ ଗଣେଶ ପୂଜା ପାଳିତ ହୋଇଛି। ଆଉ ଦେଖନ୍ତୁ କେମିତି ଭାବରେ ଲାଇଟ୍ର ତୋରଣ, ବହୁତ ଝିକିମିକି ଆଲୁଅରେ ପୁରା ସୁସଜ୍ଜିତ ରାସ୍ତାଘାଟ। ଚାଲନ୍ତୁ, ଆଉ ଏକ ଗୋଟେ ଜାଗାକୁ ଯିବା, ଯେଉଁଠିକି ଦେଖିବା କେତେ ସୁନ୍ଦର ଭାବରେ ସେଠାରେ ସଜା ହେଇଛି। ଆଉ ବହୁତ ଭଲ ଭାବରେ ଏ ବର୍ଷ ଗଣେଶ ପୂଜା ପାଳିତ ହେଉଛି। ଇଏ ପାର୍ଶ୍ୱ ଚିତ୍ର କେମିତି ଭାବରେ ତିଆରି ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଭାବରେ ଇଏ ହେଉଛି କୃଷ୍ଣଙ୍କର ପାର୍ଶ୍ୱ ଚିତ୍ର, ତାଙ୍କର ମହିମା କେମିତି ଭାବରେ ତିଆରି ହେଇଛି। ଆଉ ବହୁତ ଝିକିମିକି ଲାଇଟ୍। ଇଏ ମାର୍କେଟ ଏରିଆ, ଯେଉଁଟାକି ହାଟଦୁଟା ତାଳଚେର ଇଏ। ଆଉ ଲୋକମାନଙ୍କର ଜନସମାଗମ ଦେଖିପାରୁଛନ୍ତି କେମିତି ଭାବରେ ଭିଡ଼ ଜମିଛି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖନ୍ତୁ, ଆମେ ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ଆମର ଏଇ ବ୍ଲଗ୍ଟି ସରିଯିବ। ତେଣୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଚାଲି ଚାଲି ବର୍ତ୍ତମାନ ରୁମ୍କୁ ଫେରୁଛି। ଆଉ ଫ୍ରେଣ୍ଡସ୍, ଆଉ 2 ଦିନ ପରେ ଭସାଣି ଶୋଭାଯାତ୍ରା ଦେଖିବା। ଆଉ ଫ୍ରେଣ୍ଡସ୍, ଆମେ ଏଇ ବର୍ଷ ପାଇଁ ମେଲାଣି ଦେବା ସେ ଗଜାନନଙ୍କୁ। ପୁଣି ଦେଖାହେବ ଆସନ୍ତା ବର୍ଷ, ପ୍ରଭୁଙ୍କୁ ପୁଣି ଦର୍ଶନ କରିବା ଏଇ ତାଳଚେର ମାଟିରେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ, ଆଉ ଏକ ମିନି ବ୍ଲଗ୍କୁ ନେଇ ଆସିବି ପୁଣି ଏକ ପୂଜା ମଣ୍ଡପରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।